ଜୟ ଜଗନ୍ନାଥ, ନମସ୍କାର। ଆପଣ ଜାଣିଛନ୍ତି, ଏଇ ବର୍ଷ ରଥଯାତ୍ରା ଗୋଟେ ଭିନ୍ନ ରଥଯାତ୍ରା ହେଇଥିଲା। 1971 ମସିହାରେ ଯେଉଁଭଳି ତିନିଟି ପର୍ବ, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ମହାପ୍ରଭୁଙ୍କ ରଥଯାତ୍ରା 1971 ମସିହାରେ ଯେମିତି ପଡ଼ିଥିଲା, ଏତେ ବର୍ଷ ପରେ ମଧ୍ୟ 2024ରେ ସେଇଭଳି ଏକ ଯୋଗ ପଡ଼ିଛି। ମହାପ୍ରଭୁଙ୍କ ଯୋଗ, ମହାପ୍ରଭୁଙ୍କ ଲୀଳା, ଗୋଟିଏ ଦିନରେ ସବୁ ଜିନିଷ, 2 ଦିନ ରଥଯାତ୍ରା ହେଲା। ଆଜି ମହାପ୍ରଭୁ ପୁନର୍ବାର ରତ୍ନବେଦୀକି ପୁଣି ଫେରିବେ। ପୁଣି ସମସ୍ତ ଭକ୍ତ ମହାପ୍ରଭୁଙ୍କ ରତ୍ନବେଦୀରେ ଆଜି କାଲି ପରଠୁ ଦର୍ଶନ ଦେବେ। ଟିକେ ସମୟ ପରେ ମହାପ୍ରଭୁଙ୍କ ପହଣ୍ଡି ହେବ। ମା ଲକ୍ଷ୍ମୀ ଦୁଆର ବନ୍ଦ କରିବେ। ମା ଲକ୍ଷ୍ମୀଙ୍କୁ ବୁଝେଇବା ପାଇଁ, ଶାନ୍ତ କରିବା ପାଇଁ ମହାପ୍ରଭୁ ରସଗୋଲା ଭୋଗ ଆଜି କରିବେ, ରସଗୋଲା ଖୁଆଇବେ। ଏଇସବୁ ପର୍ବ, ଏସବୁ ଯେଉଁ ଲୀଳା ମହାପ୍ରଭୁଙ୍କର ଦେଖିବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ, ଆଜି ପୁରୀରୁ କିଛି ଲୋକ ପଳେଇଗଲେଣି, କିନ୍ତୁ ପୁରୀର ଲୋକ ଏବଂ ବାହାରୁ ମଧ୍ୟ କିଛି ଭକ୍ତମାନେ ଆଜି ଏଇଠି ସମାଗମ ଅଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଅନୁଭୂତି, ଦିବ୍ୟ ଆଶୀର୍ବାଦ ଏବଂ ଯେଉଁ ଦିବ୍ୟ ଲୀଳାକୁ ଦେଖିବା ପାଇଁ ଭକ୍ତମାନେ ଏକାଠି ହେଇ ଅଛନ୍ତି। ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି, ଭକ୍ତମାନେ ତତ୍ପର ଅଛନ୍ତି, ଆପଣମାନେ ତତ୍ପର, ଆମେ ବି ତତ୍ପର ଅଛୁ। ମହାପ୍ରଭୁ କେମିତି ପୁନର୍ବାର ରତ୍ନବେଦୀକି ଫେରିବେ, ରତ୍ନବେଦୀକୁ ଦର୍ଶନ ହେବ। କାଲିଠୁ ପରଦିନଠୁ ପୁଣି ଭୋଗ ବାହାରିବ, ଅବଢ଼ା ବାହାରିବ, ଅବଢ଼ା ବନ୍ଦ ହେଇକି ଅଛି। ଏସବୁ ଅନୁଭୂତି ପୁଣି ହେବ। ମହାପ୍ରଭୁ କିଛି ସମୟ ଭିତରେ ପହଣ୍ଡି ଯାତ୍ରା ଆରମ୍ଭ ହେବ ଏବଂ ସମସ୍ତଙ୍କର ମହାପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ, ଭଲ ଭଲରେ ସବୁ ହଉ, ଏତିକି ଆମର ପ୍ରାର୍ଥନା। ଏବଂ ବିଶ୍ୱର କଲ୍ୟାଣ ହଉ ମହାପ୍ରଭୁଙ୍କ ଜରିଆରେ, ଏତିକି ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।